ଆରେ ପାପ କରିଥିଲେ ପାପକୁ ଭୁଞ୍ଜିଲେ, ଆରେ ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ଆରେ ପାପ କରିଥିଲେ ପାପକୁ ଭୁଞ୍ଜିଲେ, ଆରେ ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ହେଲା ବେଲେ ଆରେ ସୁକୃତରେ ଯାହା ବାୟକ ମହାଶୟ, ଆମର ଯେ ହେଲେ ଅନ୍ଧମୁନି ସନ୍ଥ କବି ଭୀମା ଭୋଇ ଗୋଟେ ସୁନ୍ଦର ପଦ ଲେଖିଲେ। ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ, ଚାରିଦ୍ୱାରେ ବୁଝାମଣା ହେଲା ବେଲେ ସୁକୃତରେ ଯାହା ଥିବ। ଆମେ ମଣିଷ ଜୀବନରେ ବାବୁ ଅନେକ ପାପ କରିଛେ, ଅନେକ ପୁଣ୍ୟ ବି କରିଛେ। ଏଇ ପାପ ପୁଣ୍ୟ ଯଦି ବିଚାର କରମା, ଆମେ ନାଇଁ କରିପାରୁ, ସ୍ୱୟଂ ଉପରବାଲା ବାବୁ। ଏଇ ଯେନ୍ କୀର୍ତ୍ତନଟା ଚାଲିଛେ, ଏଇ ଜାଗାରେ ଅନେକ କଳାକାର ଉପସ୍ଥିତ ଅଛନ୍, ଆମର ଗୁରୁତୁଲ୍ୟ ଲୋକମାନେ ଉପସ୍ଥିତ ଅଛନ୍, ଅନେକ କଳାକାର ଅଛନ୍। ଇନ ଠକି କରି ଯାଇ ନାଇଁ ପାରୁ।
ଗୁରୁ।
ଆମେ ଖଣେ ଖଣେ ଯଦି ବହି ପଢିଥିବା, ଆଜ୍ଞା ମାନେ ହୁଏତ ଆର 10 10 ଖଣ୍ଡ ପଢିଦେବେ।
ଆଚ୍ଛା।
ଯେ ଇନିର ବିଚାରଟା ଆଜ୍ଞା ମାନେ କରବେ।
ଆଚ୍ଛା।
ମୁଇଁ ଭାଗ ଦେଇଥିଲି ଭାଇକେ।
ହଁ।
ଏଇ ନବରାତ୍ରରେ ତ୍ରିଶକ୍ତି ପୂଜା କରାଯାଏସି।
କେବଳ ଆଚ୍ଛା।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ହଁ। ହଁ। ଆଚ୍ଛା।
ରୂପରେ ମା କାହା କାହାକେ ମାରିଛନ୍?
ହଁ। ମାଗିଛନ୍।
ଖାଲି ଡେଗି ନେଲେ କି ଛଟକି ନେଲେ ନା ହୁଏ।
ହଁ। ହଁ। କୀର୍ତ୍ତନ କିସ୍ମେ ନା ହୁଏ ହୋ ଗୁରୁ।
ନାଇଁ ହୁଏ।
ବିଲକୁଲ ନା ହୁଏ।
ହଁ।
କଳାକାର ମାନଙ୍କର କଥା କହିଲ ଗୁରୁ, ମତେ ବହୁତ ଭଲ ଲାଗଲା।
ଆଚ୍ଛା।
ଯେ ହେତିଲେ କବି ଗୋଟେ କେନ୍ତା ପ୍ରମାଣ ଦେଲେ।
ଦେଲେ।
କେନ୍ତା ଅଛେ?
ଆଚ୍ଛା।
ସାହିତ୍ୟ ସଙ୍ଗୀତ କଳା ବିହୀନଂ ସାକ୍ଷାତ ପଶୁ ପୁଚ୍ଛ ବିଷାଣ ହୀନ।
ଧୀରେ ଧୀରେ।
ସାହିତ୍ୟ ସଙ୍ଗୀତ କଳା ବିହୀନଂ ସାକ୍ଷାତ ପଶୁ ପୁଚ୍ଛ ବିଷାଣ ହୀନ।
ହୀନ।
ତୃଣ ନଖାଦନ୍ନପି ତଦ୍ଭାଗଧେୟଂ ପରମ ପଶୁନାଂ।
ପରମ ପଶୁନାଂ।
ଆମର କଳାକାର ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ଏନ୍ତା ଜୀବନ।
ଆମର ମନୁଷ୍ୟ ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ଆଚ୍ଛା।
ଆମର ସାହିତ୍ୟିକ ଭାଷାଟା ଗୋଟେ ଏନ୍ତା ଭାଷା ହେ।
ଭାଷା।
ଯେ ଭଗବାନ ଜ୍ଞାନ ବଲବାର ଜିନିଷଟା ସମସ୍ତଙ୍କୁ ଟିକେ ଟିକେ ଦେଇଥିସନ୍ କିଛିଟା ମାତ୍ରାରେ।
ଆଚ୍ଛା।
ଏବଂ କଳା ବଲବାର ଜିନିଷଟା ସବୁ ଟିକେ ଟିକେ ଦେଇଥିସନ୍।
ହଁ।
ତମକୁ ଯେନ୍ତା ଗାବାର କେ ଶକ୍ତି ଦେଇଛନ୍, ମତେ ଯେନ୍ତା ବଜାବାର କେ ଶକ୍ତି ଦେଇଛନ୍।
ହଁ। ଆଚ୍ଛା।
ତମର କାମଟା ତମେ କରବ, ମୋର କାମଟା ବି ମୁଇଁ କରବି ବେଲେ ଆଜ୍ଞା ମାନଙ୍କୁ ଦେଖବାର ଲାଗା ଭଲ ଲାଗବା।
ହଁ। ହଁ। ଭଲ ଲାଗବା।
ସେଟା ଶ୍ରୁତି କଟୁ ନା ହୁଏ ବିଲକୁଲ।
ନା ହୁଏ, ବିଲକୁଲ ନା ହୁଏ।
ନା ହୁଏ।
କା ଗୋଟେ ହିନ୍ଦୀ ଭଜନଟେ ଗାଉଥିଲେ ଦେଖି ଯାଇକି।
ହଁ।
ସେଟା ଗାନା କେ ନାଇଁ ଯିବାର କି ବାୟନା କେ ବି ନାଇଁ ଯିବାର।
ହଁ।
ବୁଝିଲୁ କି? ଛାଡ଼ି ନେ ସେ କଥା।
ଆଚ୍ଛା। ହଁ।
କେନ୍ତା ଅଛେ?
ହଁ।
ପିଲାମାନେ, ଆରେ ଆଜ ଯା ଦେଖିଲି ନୟନେ, ଆଜ ଯା ଦେଖିଲି ନୟନେ, ସିଂହ ଦେଖି ଶଶା ଭାଳଇ ମନେ, ଆଜ ଯା ଦେଖିଲି, ଆଜ ଯା ଦେଖିଲି ନୟନେ। ଆରେ ରଙ୍ଗୀନ କୀର୍ତ୍ତନ ନା ଗୋଟେ ରଙ୍ଗୀନ କୀର୍ତ୍ତନ ମାଇର କଲେ ଦେଖି ଗୋନ୍ଦଲା ଗୋନ୍ଦଲି କଲେ ନା ହେଟା ମେଘ ପଡି ଯାଉଥିଲା, ତୁଇ ନା ବୁଝିଲୁ ହେଟା। ହଁ। ଆଚ୍ଛା। ଆଜ ଯା ଦେଖିଲି ନୟନେ, ଆଜ ଯା ଦେଖିଲି ନୟନେ, ସିଂହ ଦେଖି ଶଶା ଭାଳଇ ମନେ, ଆଜ ଶଶା ଭାଳଇ ମନେ, ଆଜ ଯା। ଆଚ୍ଛା। ହଁ। ବଜାଲେ।
ଧର୍ମ କେନ୍ଟା ହଉ?
କେନ୍ଟା ବଜାବାଟା? ହଁ, ସହଯୋଗ କରବାରଟା।
ହଁ। ଆରେ ଗାଡ଼ିଆରେ ଶଶା ପାଣି ପିଉଅଛି, ଗାଡ଼ିଆରେ ଶଶା ପାଣି ପିଉଅଛି। ଆଚ୍ଛା, ଆରେ ଶଶା ଦେଖି ସିଂହ ଲୁଚଇ କ୍ଷଣେ, ଆଜ ଯା ଦେଖିଲି। ଆଜ ଯା ଦେଖିଲି। ପିଲାମାନେ, ଆଜି ଗୋଟେ ଶଶାଟେ ଗାଡ଼ିଆରେ ପାଣି ପିଉଛେ। ସିଂହ ଭାବିଛେ ଛୋଟ ଜୀବଟେ, ତୃଷାରେ ଆତୁର ହେଇକରି ପାଣି ଟିକେ ପିଇବାର ଲାଗି ଆଇଛି, ମୁଇଁ ଟିକେ ଲୁକି ନେସି ବୋଇଲି। ଆଚ୍ଛା, ପାଣି ପଲଟେଇ ଗଲେ। ହଁ। ଆଚ୍ଛା, ହେଟା ପଛେ ଦେବ ରେ ବାବୁ, ଏଟା 2 ନମ୍ବର ପିରିୟଡ଼। କେନ୍ତା ଅଛେ? ଆରେ ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା। ସିଂହ ଏବରେ ଏକି ଲୋକ ହସା କହିବାର କଥା। ଆରେ ଶଶା କି ହୋଇବ ସିଂହ ସମାନେ, ଆଜ ଯା ଦେଖିଲି ନୟନେ। ଯା ଦେଖିଲି ନୟନେ, ସିଂହ ଦେଖି ଶଶା। ବୋଲୋ ପ୍ରେମ ସାଉଣ୍ଡ ଲେଖବା। ରେଲସେଲ ନାଇଁ, କିଛି ନାଇଁ, ଇହାଦେ ମୋବାଇଲ ଡୁଙ୍ଗଲେ କାଁ କରବ? ପହଲା ବହି ପଢ, ଏକ୍ଜାମ କେ ଯିବ। ହେନ ନୁରବୁ ବଇଲେ ତୁଇ ପାଇବୁ କାଁ? ଆଜି ଗୋଟେ କେନ୍ତା ଦିନଟେ, ଭାଇ ଜୁତିଆ ଭଉଣୀ ମାନେ ବାବୁ ଉପବାସ କରିଛନ୍, ଭାଇର ମଙ୍ଗଳ ସକାଶେ, ଭାଇର ମଙ୍ଗଳ ଚିନ୍ତା କରିଛନ୍, ତାଙ୍କର ଆୟୁଷ ଦୀର୍ଘାୟୁ ହଉ, ସେ ସବୁଦିନ ରହିଥାଉ। ତେଣୁକରି ବାବୁ ଅନେକ ବି କଥାବାର୍ତ୍ତା ଅଛେ। ଆଜି ହେଲା ଅଷ୍ଟମୀ, ଅଷ୍ଟମୀ ନାଇଁ ଯେ ମା ଦୁର୍ଗା ଅଷ୍ଟ ଦୁର୍ଗା ରୂପରେ ଆବିର୍ଭାବ ହେଇଛନ୍।
ହେଇଛନ୍, ହେଇଛନ୍।
ଏବଂ ଅଷ୍ଟ ଦୁର୍ଗତିକେ ବିନାଶ କରିଛନ୍।
ବିନାଶ କରିଛନ୍।
ସେ ଅଷ୍ଟ ଦୁର୍ଗତି କେନ୍ଟା?
କେନ୍ଟା?
ଅଷ୍ଟ ଦୁର୍ଗତି କେନ୍ କେନ୍ ରୂପ ନେଇଛନ୍?
ହଁ।
ଅଷ୍ଟ ଦୁର୍ଗା ବାବା, ଏଇ ଅଷ୍ଟମୀ।
ହଁ।
ମା ଆବିର୍ଭାବ ହେଇଛନ୍।
ହଁ।
ଅଷ୍ଟ ଦୁର୍ଗତି କେନ୍ଟା ବାବୁ କହ?
ହଁ।
ଗୋଟେ ଗୋଟେ କରି ଆଲୋଚନା କରତେ।
ଆଲୋଚନା ହେବା, ହେବା, ହେବା। ସେ ରଙ୍ଗେ ଟାଇମ ଅଛେ, ତାହେଲେ କିଛି ନାଇଁ।
ମା କେ ବି ଟିକେ ଡାକମା ନା ବୋଇଲୁ ପିଲାମାନେ। ଆଦି ରୂପା ତୁଇ ମା ଗୋ, ତୁଇ ମୋର ଦୟାମୟୀ ମା, ଜଗତର ରାଣୀ ତୁଇ ଗୋ, ଜଗତ ଜନନୀ ଗୋ ତୋର ନାଁ। ଏବେ ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଦେବୁ ମା, ହେ ମା।
क्या बात! ଖାଏ ଦେଖା ଆଚ୍ଛା।
ହେ ମା।
ବୋଲ, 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 ବୋଲ।
ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେବୁ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେବୁ ମା। ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେବୁ। ହେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା। ପିଲାମାନେ, ହଁ, ଖରାପ କଥା ନାଇଁ ଭାଇ।
ଆଲୋଚନା କର୍ମା। ହଁ, ହେଲେ ଯୁକ୍ତି ହଉ, ଯୁକ୍ତି ନା ହେଲା ବେଲେ ଫେଲା କୀର୍ତ୍ତନଟା। ଏ ଲା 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 ଲା। ଆଚ୍ଛା, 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 ଆଚ୍ଛା। ଆରେ କେନ୍ତା ଅଛେ ପିଲାମାନେ? ସରଗକେ ଛିନଲେ ନା ହୁଏ ଖାଲି। ଆଦି ରୂପା ତୁହି ମାଗୋ, ଆଦି ରୂପା ତୁହି ମା, ତୁମ ଦୟାମୟୀ ମା, ଜଗତର ରାନୀ ତୁଇ ଗୋ, ଜଗତ ଜନନୀ ଗୋ ତୋର ନାଁ। ପିଲାମାନେ, ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା ଦେବୁ ମା। ତୋର ଦୁଆରେ ଦେଖା ଦେବୁ ମା। ଏ ବାବୁ, ମା, ଯାର ନାଁ ନାଇଁ, ତାର ମା ନାଇଁ ବଏଲା। ମା ଶବ୍ଦଟା ଗୁଟେ ଆଜ୍ଞା ମହାନ। ମାରେ ହେଲା ମାଟି, ଆରେ ହେଲା ଆକାଶ। ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତିକି ତତ୍ତ୍ୱ ଯୋଡ଼ି ହେଇକିରି ରହିଛି, ଇଏ ହେଲା ମା। ବାପା, ବାରେ ହେଲା ବାୟୁ, ପାରେ ହେଲା ପାଣି। ଏ ଚାରିଟା ଜିନିଷକେ ଛାଡ଼ି ନେଲେ ଆମେ ଚଲି ନାଇଁ ପାରୁ। ହଁ, ଅଛେ। ଆଚ୍ଛା, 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 ଆଚ୍ଛା।
ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି।
ହଁ।
ଫୁଲ ଫୁଟି ଗଲେ ବାସ ଶୁଙ୍ଘି ଶୁଙ୍ଘି ଭମର ଯେନ୍ତା ଆସି।
ଆସି।
ମନୁଷ ହେଇକରି ମନୁଷକୁ ଯେ ଭେଦଭାବ ଦେଖାছে, ତାହାକେ ମନୁଷ କୁହା ନାଇଁ ଯାଏ, ପଶୁ କୁହାଯାଏସି।
ଦେଖାସି। ପଶୁ କୁହାଯାଏସି।
ତମେ ଗୋଟେ ଗାହକଟେ, ମୁଇଁ ଗୋଟେ ବାହକଟେ।
ହଁ। ବାହକଟେ।
ଆମେ ଆମର ଗୁରୁନୁ ଯେତ୍କି ବି ଶିକ୍ଷା କରୁଛୁ, ଇ ଲୁଇସିଙ୍ଗା ଗାଁକେ ଆସିକରି ଆମର ଶିକ୍ଷା ଲାଭ ଯେତ୍କି ବି କରୁଛୁ, ଭଗବାନ ଆମକୁ ଯେତ୍କି ବି କଲା ଦେଇଛନ୍, ଇ ଆଜ୍ଞା ମାନଙ୍କର ଆଗରେ ଦେଖିକରି ଯିମା।
ହଁ। ହଁ। ଆଚ୍ଛା, ଆଚ୍ଛା। ହଁ। ହଁ।
ହୁଏତ ମୁଇଁ ଛୋଟ କଳାକାର ହେ।
ଛୋଟ କଳାକାର।
ହୁଏତ ଆଉ କେ ବଡ କଳାକାର ମାନେ ଥିବେ।
ହଁ।
ସେ ତାଙ୍କର କାମଟା ସେମାନେ କରବେ, ମୋର କାମଟା ମୁଇଁ କରି ଚାଲମି।
ହଁ। ହଁ।
ଆସୁ।
କେନ୍ତା ହୋ?
କେନ୍ତା ଅଛେ?
ଗାୟକ ମହାଶୟ, କେତେଟା ମୋବାଇଲ ତୁମେ ନୁରବ ଯେ କେ ଜାଣିଛି? ଆରେ ଆନିଛେ ନାଲି ସିନ୍ଦୁର, ଗୁଭା ମନ୍ଦାରର ମାଲା, ପିନ୍ଧାମି ବୋଲି ତୋତେ ମା, କରିଛେ କେତେ ସରଧା। ଆନି ଗୁଭା ମନ୍ଦାରର ତୋତେ ଆନିଛେ ନାଲି ଗୁଭା ମନ୍ଦାର ପିନ୍ଧାମି ବୋଲି।
ଗୋଟେ ସେଟିଂ।
ହଁ, କେନ୍ତା ଅଛେ? ଇହାଦେ ଏଟା ଶୁନଲେ ପଇଟ କଲେ କେତେବେଲେ ପାରବୁ? ସବୁବେଲେ ଆରମ୍ଭ ଦେବୁ ଯେ କେତେବେଲେ ଗାଁ ଯିବୁ ବେଲେ। ନା ହୋ। ଆର୍ କେନ୍ତା ଅଛେ? ବାଜେ ଶଙ୍ଖ ହୁଳହୁଳି, ତୋର ଗୁଡ଼ି ପଡ଼େ ଗୋ ଉଜୁଳି। ମାଗୋ ମନ୍ଦାର ମାଳିନୀ, ତୋର ଛୁଆ କରୁଛେ ଅର୍ଦ୍ଦଲି। ମାଗୋ ମନ୍ଦାର, ଆମର ଆଶା କରିଦେ ପୂରା। ଆଚ୍ଛା, ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା ଦେବୁ ମା। ତୋର ଦୁଆରେ ଡାକୁ। ଭକ୍ତ ପିଲାମାନେ, ଗାହକ ବାହକର ବି କାମ ଥିସି, ପିଲାମାନଙ୍କର ବି କାମ ଅଛି। ହଁ।
ଏକ ତ ମନେ ବିଷୟଟେ ଲଗେଇଛନି। ତୋର ଦୁଆରେ ଡାକୁଛେ ମୁଇଁ, ଦେଖା ଦେବୁ ମା, ତୋର ଦୁଆରେ। ତୋର ଡାକୁଛେ ମୁଇଁ। ପିଲାମାନେ, ଯାର ଖାଇବୁ ତାର ଗାଇବୁ ବେଲ ସବୁ କିସ୍ମା ଯାଇଦେମା। ବିଷୟବସ୍ତୁ ଟିକେ ଟିକେ ବି ରଖମା ପିଲାମାନଙ୍କର ଲାଗି, ଭାଇମାନଙ୍କର ଲାଗି ସମ୍ବଲପୁରୀ ବି ପଦେ ପଦେ ଦେଇଦେମା। ତାର ସାଙ୍ଗେ ତାଲ ଚମ୍ପୁ ଟିକେ ଟିକେ ବି ଦେଇଦେମା ନା ବୋଲୁ କେ ହୋ ଆ ଆ।
ଓ ଗୁରୁ, ଯେନ୍ ପଟଟା ଇହାଦେ ଜୋର ଯେନ୍ ଧୁନଟା ଧରୁଛ।
ଆଚ୍ଛା।
ଇଟା ହଉଛେ ଦଶରା ମାସ।
ଦଶରା ମାସ।
ଦଶରା ମାସ ହେଲେ ବି ଫେର ବି ମଗଶିର ମାସର ଗୁରୁବାର ପାଲି ପଡି ଜାଗା ବଲବ।
ହଁ। ଆଚ୍ଛା।
ଏ କିସ୍ମେ ତମର ଧୁନ ବି ଯିବା ଆର ମୋର ବାଦ୍ୟଟା ବି ହେ କିସ୍ମେ ଯିବା।
ଆଚ୍ଛା।
ଚେଷ୍ଟା କରମା ଟିକେ।
ହଁ।
ଛୋଟ ଛୋଟ କଳାକାର ମାନେ।
ପାଲିଗା ଭାଇ, ଟିକେ ଚିନ୍ତା କର, ଅଷ୍ଟ ଦୁର୍ଗା କେଣ୍ଡା ବତ୍ରା ବତ୍ରା ଆଠଟାର ଉପରେ କାହା କାହାକେ ମାରିଥିଲି ଜାନବାର ଲାଗି ପଡବା। ଆରେ ହୋ ଆ ଓ ପିଲାମାନେ, କେନ୍ତା ଅଛେ? ଆରେ ଶୁଣୁଥିବ ସୂର୍ଯ୍ୟ ଜଣେ ବଲି ହୁଟି, ଶୁଣୁଥିବ ସୂର୍ଯ୍ୟ ଜଣେ ବଲି, ଆହା ମାତା ଦୁର୍ଗାଙ୍କର କଥାଟି ବଲି ହେଉଛି। ଆରେ ମାତା ଦୁର୍ଗାଙ୍କର କଥାଟି ବଲି ହେଉଛି, କିଏ ଶୁଣାଇବ ଶୁଣିବ, ଯମ ଭୟ ଘୁଞ୍ଚି ନ ଯିବ। କିଏ ଶୁଣାଇବ, କିଏ ଶୁଣାଇବ ଶୁଣିବ, ଯମ ଭୟ ଘୁଞ୍ଚି ନ ଯିବା। ପିଲାମାନେ, ହେଲେ କେନ୍ତା ଅଛେ? ବାବୁ ପିଲା ସଜେଇ ନେଲା ନ ସବୁ ଏନକରି ମାନି ପ୍ରାପ୍ତ ହେବ ବୈକୁଣ୍ଠ ଧାମଟି ବଲି ହେଉଛି, ପ୍ରାପ୍ତ ହେବ ବୈକୁଣ୍ଠ ଧାମଟେ ବଲି ହେଉଛି। ଓ ଏ ବାବୁ, ଯେ ମା କେତେବେଳେ ଆବିର୍ଭାବ ହେଲେ? ଯେତେବେଳେ ବାବୁ ମହିଷାର ପ୍ରକୋପ ବଢି ଚାଲିଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଇତସ୍ତତ ହୋଇଯାଇଛି, ତାରପରେ ଯାଇକରି ମା ବାହାରିଛି। ମହିଷାସୁରଟା କିଏ? ବରାହ ପୁରାଣ ମତରେ ଆଜ୍ଞା ମାନେ ମହସ୍ପତିଙ୍କର ପୁଅ ହେଲେ ମହିଷାସୁର ନା ବୋଇଲୁ। ଶ୍ରୀମଦ୍ ଦେବୀ ଭାଗବତ ସେ ବି ଗୋଟେ ପ୍ରମାଣ କହୁଛି ଯେ କି ରମ୍ଭାସୁରର ପୁଅ ବୋଲେ ମହିଷାସୁର। ଅନେକ ପ୍ରମାଣ ମାନେ ଅଛି ବାବା। ହେଲେ କେନ୍ତା ବତରାଇଛେ ପିଲାମାନେ? ରମ୍ଭାସୁର କିଏ?
କରମ୍ଭାସୁର କିଏ, ମହିଷାସୁରଟା କିଏ, କାଗରେ ମା ଆବିର୍ଭାବ ହେଲେ, ମହିଷାସୁର କେ ମାଇଲେ, ଆଲୋଚନା କର୍ମା ପିଲାମାନେ। ଏ ପିଲେ ଆରମ୍ଭ କରମ୍ଭ ବୋଲି ଯେ ବେଲି ଭାଇ ଥିଲେ। ଆରେ ରମ୍ଭ କରମ୍ଭ ବୋଲି ଯେ ବେଲି ଭାଇ ଥିଲେ। ଆରେ ରମ୍ଭାସୁର କରମ୍ଭାସୁର ଯୋଡ଼େ ଭାଇ ଥିଲେ। ଆରେ ଅପତିକ ବୋଲି ନିଜ ମନରେ ଭାବିଲେ। ଆରେ ଅପତିକ ବୋଲି ନିଜ ମନରେ ଭାବିଲେ। ତାଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ମନରେ ଚିନ୍ତା କଲେ କଣ କରିବା, ଆର ତପ କରିବା ନିମନ୍ତେ ତହୁଁ ଚାଲିଗଲେ ତହୁଁ। ଆରେ ତପ କରିବା ନିମନ୍ତେ ତହୁଁ ଚାଲିଗଲେ। ଆଜ୍ଞା, ରମ୍ଭାସୁର କରମ୍ଭାସୁର ତପସ୍ୟା କରବାର ଲାଗି ବାହାରି ପଡିଲେ। କେନ କେନ ତପସ୍ୟା କଲେ? ଆରେ ଜଣେ ଜଲେ ଜଣେ ସ୍ଥଲେ ତପ ଆଚରିଲେ। ଆରେ ଜଣେ ଜଲେ ଜଣେ ସ୍ଥଲେ ତପ ଆଚରିଲେ। ଜଣେ ଜଳ ଭାଗରେ ତପସ୍ୟା କଲା, ଜଣେ ସ୍ଥଳ ଭାଗରେ ତପସ୍ୟା କଲା। ଆଜ୍ଞା, କଳାର ସମ୍ମାନ ରକ୍ଷା କରିଛନ୍ତି ମଙ୍ଗଳମୟ ଭଗବାନ। ମଙ୍ଗଳ ବିସ୍ତାର କରନ୍ତୁ ବୋଲ ପ୍ରେମ ସେ ଦେଖବା। ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲ ପ୍ରେମ ସେ ଦେଖବା।
ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ। ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ। ବିବିଧ ରଙ୍ଗରେ ରଞ୍ଜିତ କାଚକେ।
ଉମେଶ ପିଲା କେନ୍ତା ବୋଲୁଛେ ବୋ?
ଆରେ ହୁଏ ହୀରକ ହେ ବୋ ବିଲେ, ଗୀତ ଶୁଣଲ ବୋ? ସୁନ୍ଦରୀ ଜନ ବଲ, ପୁରୀ ଜନ ନୁହେଁ ସେ ଅଜା।
ଓ କରବୋ।
ଯେନ୍ ଗୀତ
ହଁ।
ପୁରା ଖୁଶ ହେଇଯିବୁ ରେ।
ମୋର ଥୁନ୍ଦରୀ ଜନକେ ଭଲ ପାଉଥାଏ ୱା ଗୋ।
ଭାଙ୍ଗ ଟିକେ ଆରେ ପୁଡ଼ିଆ ଟିକେ ଖାଇ ନଉଛେ ଆରେ ଗୀତ ଗାଉଛେ। ନା କାଡୁ ସବୁ ପବନ ପଲେଇ ଗଲେ ଗୀତଟା ଆରେ ମିଠା ଲାଗବା ହୋ ଆଜ୍ଞା। ଆଏ ମଲ ଥୁନ୍ଦଲି ତନକେ ଭଲ। ଛି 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 ଛି।
କେନ ଥିଲୁ ରେ କୁହା ଆଲୁ ବେଲା।
ଆହା। ଏ ହେ ଜାନି ଜାନି କରି କେନ୍ତା ଭୁଲ।
କରେ
ଜାନି ଜାନି କରି କେନ୍ତା କରସରେ ଭୁଲ।
ଜାନି ଜାନି କରି କେନ୍ତା କରସରେ ଭୁଲ।
ଲାଜ ସରମ ଟିକେ ନାଇଁ ହସ ମୁଲ ମୁଲ।
ଲାଜ ସରମ ଟିକେ ନାଇଁ ହସ ମୁଲ ମୁଲ।
ମୋର ଅଜା ପୁରା ନିର୍ଲଜିଆ ଡେରେ ବିଲେ। ଏ ତୋର ଇଜ୍ଜତ ମହତ ସବୁ ଗଲା ହେଲୁ ବେକାର।
ଜନ୍ମ ସବୁ ଗଲା ହେଲୁ ବେକାର।
ତୋର ଇଜ୍ଜତ ମହତ ସବୁ ଗଲା ହେଲୁ ବେକାର।
ମହ ସବୁ ଗଲା ହେଲୁ ବେକାର।
ଆରେ ବହି ପତର ପଢି କରି ଆଇବୁ।
ତୋର କୀର୍ତ୍ତନ ଥି ନାଇଁ ନ ମଜା, ଏ କକା, ତୋର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି
ଠକିକିରି ଖାଲି ପଇସା ନେଲେ ହେବା ମୋର ଅଜା। ଏ ବିଲେ କାଁ ବୋଲୁଛେ? ଏ ହେ ଜାନି ଜାନି କରି କେନ୍ତା କରସରେ, ଜାନି ଜାନି କରି କେନ୍ତା କରସରେ।
ହଁ। ଏ ବିଲେ କାଁ ବୋଲୁଛେ? ଏ ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ। ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି। ତୁମର କୀର୍ତ୍ତନ। ମୋର ବାଲ କେ ବାଉନୁଛେ। ମଣ୍ଟୁ ଛୁରିଆ କେ ଦେଖିଛୁ? ଏଡ଼େ କି ଭୁଗା ଏନ୍ତା ମୁଡ କରିକିରି ଆସି ରେ ଭକୁଆ, ଏଟା ତ ଛୋଟଟେ ଅଛି। ଇଟା ଟ୍ରେଣ୍ଡ ରେ ଚାଲିଛେ, ତୋରଟା ଦେଖ ତ, ତେତୟା ଯୁଗରଟା। ଏ ବିଲେ, ଏ ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ। ତୁମର କୀର୍ତ୍ତନ। ପଙ୍ଖାଟେ ଲଗେଇ ଦିଅ। Sure, sure. ଏ, sure, sure, sure. ଏ, ଏ ଅଜା, ଇଆଡ଼େ ଦେଖ। ଫୋନ କାଣା ଦେଖୁଛୁ? ମୁଇଁ ପରେ ଫୋନ ଦେଖୁଥିଲି, ତୁଇ କାଣା ଦର୍ପଣ ଦେଖୁଛୁ? ହଁ। ଏ! ବାବା! ଆରେ ରୋବୋଟ, ରୋବୋଟ। ବାବା! ଆ ଦେଖ, ଦେଖ, ଦେଖ। ଏ! ଏ! ଏ ବକୁ, ଏ ଶୋଇବ ଜରେ, ସକାଲେ ମଣ୍ଟୁ ଛୁରିଆ ହେବା ଦେଖବ। ଅଯଥା ଉସିନ୍ଦ୍ରା ହଉଛ। बोलो भाई प्रेम से। ଏ ଭକ୍ତ ସମାଜର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ କବା। ଆଦି ରୂପା ତୁଇ ମାଗୋ ଗାଉଛେ ମୋର ରଜା। କେତେ ଦିନର ଗୀତ ଗାଉଛ ଗୋ ମୋର ରଜା? ସେ ଗୀତ ହେଲେ ପହଞ୍ଚେଇ ପାରୁଛନ୍? ଆଦି ରୂପା ତୁଇ ମାଗୋ। ହଁ।
ହଁ ବୋ କକା, ହେ ଗୀତ କେ ତୁଇ ଗଲେ ଗାଉଛୁ, ଆରେ ଆମେ ଗଲେ ଗାଉଛୁ। ଢୁଲିଆ ତ ସବୁ ଗାଁନ ଗୁଟେ ଗୁଟେ ଅଛନ୍।
ଅଛନ୍।
ହେଲେ ବି ମଗଶିରର ଗୁଟେ ଅଲଗା କାୟଦା ଥିସି ପିଲା।
ହଁ।
ଆମର ବାବୁର କଥାଟା ଏନ ଢୁକଲାବୋ, ପୁରାଣ ମଧ୍ୟରେ ତାକୁ ପଶୁ ବୋଲାଉଛି।
ଅଛି।
ବୋଇଲେ ଆମେ ପଶୁ ବୋଲେ ତୁଇ ଆମର ସାଙ୍ଗେ କଥା ହଉଛୁ, ତୁଇ କାଣା ସିନାବୋ?
ହଁ।
ପହଲା ତୋର ମାଇଣ୍ଡ କେ ଟେନସନ ନା କରବ, ଥଣ୍ଡା ମାଇଣ୍ଡ ରେ କଥା ଲାଗେ, କଥା ଲାଗମା।
ହଁ, ହଁ, ହଁ।
ଆଜ୍ଞା। ଆଗେ ମାଲ ଲଡ଼ବୁ କାଁ ବୋ?
ହବ ଏ ପିଲା।
ଓ।
ଭଗବାନ ଯୁଗେ ଯୁଗେ ଭକ୍ତର ଇଚ୍ଛାକେ ପୂର୍ଣ୍ଣ କରସନ୍।
କରସନ୍।
ଭଗବାନଙ୍କର ଭକ୍ତ ହେଲେ ଭିକାରୀ ବଳ।
ହଁ।
ତାଙ୍କର କଣ୍ଠରେ ଯେତେବେଳେ ଗୀତ ଗାଇ ନା ପାରିଲେ ଆଜ୍ଞା, ତାଙ୍କର ଲେଖକକେ କହିଲେ, ଗୋଟେ ସମର୍ପଣ ଭାବ ଲାଗିଥିବା, ଗୋଟେ ଗୀତ ଲେଖବ ବୋଇଲେ।
ନାଇଁ ପାରିଲେ, ହଁ, ହଁ, ହଁ।
ଭିକାରୀ ବଳଙ୍କର ଶେଷ ଗୀତ ହେଲା ଜଳୁଥିବ ମହାଦୀପ, ବାଜୁଥିବ ଶଙ୍ଖ, ନୀଳାଦ୍ରି ମଣ୍ଡପେ ବିଜେ ପ୍ରଭୁ ଜଗନ୍ନାଥ।
କେନ୍ଟା? ଶଙ୍ଖ, ହଁ ହଁ ହଁ।
ଏ ସମये ପ୍ରଭୁ ମୋର ହୋଇବ ମରଣ।
ମରଣ।
ଏ ଜନମେ ଯେତେ ପାତକ ଅର୍ଜିଲି ପ୍ରଭୁ କୃପା ଜଳେ ଦେବ ଧୋଇ ବୋଲି।
ଧୋଇ।
ଭିକାରୀ ବଳଙ୍କର ଇଚ୍ଛାକେ ଭଗବାନ ପୂର୍ଣ୍ଣ କଲେ ଆଜ୍ଞା।
ହଁ।
ନୀଳାଦ୍ରି ମଣ୍ଡପରେ ଭଗବାନ ବିଜେ କରୁଛନ୍।
ହଁ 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 ହଁ। ଇଆଡ଼େ ସିଆଡ଼େ ପଲଉଛେ ବୋଲ। ଲା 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 ଲା। ଗୋ ଦୟାମୟେ ଭକ୍ତର କା ବୋଲছে, ଆରେ ହାତେ ଧରି ପୂଜା ଥାଲେ ମା ଡାକୁଛେ ଜାଗର ଜାଲେ। ହାତେ ଧରି, ହାତେ ଧରି ପୂଜା ଥାଲେ ମା ଡାକୁଛେ ଜାଗର ଜାଲେ। କାଁ ବୋଲୁଛେ? କରୁଣାମୟୀ ଦେବୀ ଗୋ ଜଗତ ଜନନୀ, ଦୟାମୟୀ ମା ହେ ଭବାନୀ ସର୍ବଦାୟିନୀ। ନବ ଦୁର୍ଗା କି ଅଷ୍ଟ ଦୁର୍ଗା ମୋର ରଜା ସୋର ସୁରା ପାଉଛ କି ନେଇ? ଦଶ ମହାବିଦ୍ୟା ନବ ଦୁର୍ଗା ନବରାତ୍ରି ପରେ ହୋ, ଅଷ୍ଟ ଦୁର୍ଗା ପରେ ପରେ ଗୋ ଅଭୟ ଦାୟିନୀ ମା, ସରବ ସହିନୀ ବଲିଉଡେ ତୋର ନା। ତୁଇ ପରେ ଗୋ ହେ ସରବ ସହିନୀ ବଲିଉଡେ ତୋର ନା। ତୁଇ ପରେ ଗୋ ଅଭୟ ଦାୟିନୀ ମା। ସଙ୍କଟ ତାରିଣୀ ତୁଇ ଗୋ ମଙ୍ଗଳକାରିଣୀ ମା। ଏ ସଙ୍କଟ ତାରିଣୀ ତୁଇ ଗୋ ମଙ୍ଗଳକାରିଣୀ ମା। ଓ ସାହେବ ଦୁଃଖ ନାଶିନୀ, କରୁଣାମୟୀ ଇଷ୍ଟ ଦେବୀ ଗୋ ଜଗତ ଜନନୀ, ଦୟାମୟୀ ମା ହେ ଭବାନୀ ସର୍ବଦାୟିନୀ କରୁଣା। ଏ ହେ ହେ ବାବିଲେ ମାତା ଦୁର୍ଗା ସେ ଆଜ୍ଞା ମାନଙ୍କର ମଙ୍ଗଳ କରନ୍ତୁ ବୋଲାନନ୍ଦେ କବା। ବୋଲ ଭାଇ ପ୍ରେମ ସେ। ମୋର ଅଜାଙ୍କୁ ପ୍ରଶ୍ନ ଦେଇଛନ୍ କାଣା? ମହାସରସ୍ୱତୀ ମାଇଲେ କାହାକେ? ବୃତାସୁରକେ। ମହାଲକ୍ଷ୍ମୀ ମାଇଲେ କାହାକେ? ଗଜାସୁରକେ। ମହାକାଳୀ ମାଇଲେ କାହାକେ? ଚଣ୍ଡମୁଣ୍ଡକେ, ଯେନ୍ଟା କି ଚଣ୍ଡୀ ପୁରାଣରେ ପ୍ରମାଣ ଅଛି। ଭାଙ୍ଗ ଖାଇ ନେଇକିରି ସମ୍ବଲପୁରୀ ବି ତାର ଇଜ୍ଜତ ଅଛି। ଗୀତ କେ ଗାଇ ଜାନଲେ ଯାଇ ଭାବ ନାଇଁ କି କିଛି ନାଇଁ, ଖାଲି ଭାଲୁ ମାକଡ଼ ଡେଗୁଛନ୍ ତାରଟା ଜଙ୍ଗଲ ଭିତରେ, ଆର କିଛି ନାଇଁ। ଛାଡି ଆସ। ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଦୁର୍ଗା ଦେବୀଙ୍କର କଥା କରିବି ଗାୟନ, ଦୁର୍ଗା ଦେବୀ କରିବି ଗାୟନ, ଦୁର୍ଗା ଦେବୀଙ୍କର କରିବି ଗାୟନ। ଶୁଣ, ହଁ। ତମେ ପରା ସରକେ ଛିନୁଛ ତ ପଡୁଛି। ହଁ। ଅଜା, ତମେ ବି ଖାଲି ଔଷଧ ହଉଛ, ମୁଇଁ ଯେନ୍ କୁଟି ଜାନୁଛେ ବୋଲଛ କି ନି, ସବୁ ଫେଲ୍। ହଁ। ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଶୁଣ। ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଶୁଣ। ଦୁର୍ଗା ଦେବୀଙ୍କର କଥା କରିବି ଗାୟନ, ଦୁର୍ଗା ଦେବୀ। ହୋ ମୋର ନ ଧରିବ ଦୋଷ, ତୁମେ ସୁଜ୍ଞାନୀ ବିଦୁଷ, ମୋର ନ ଧରିବ ଦୋଷ। ଏ ମୋର ଭୁଲ ଥିଲେ କ୍ଷମା ଦେବ ହେ ଗୁରୁଜନ। ଶୁଣ, ଏ ଦେଇ କରି ଦୁର୍ଗା ଦେବୀଙ୍କର କଥା। ହଁ, ଚଲୁଛ। କିଛି ନାଇଁ। ନାଗ ମାମୁଁ ନା ବୋଲ ତ। ହଁ। ଏ ବିଲେ, ପୁରାଣ ହେଲା ଚଣ୍ଡୀ ପୁରାଣ, ପ୍ରମାଣ ରହିଲା କାଣା ବୋ ବିଲେ? କାଁ ବୋଲୁଛେ? ଆରେ କପିଲ ସିଂହ ନାମ ତାର। ଅଟେ ଜେନା ବଲି ରାଜ୍ୟର। ଆରେ। ସବୁ ଯାଇଛେ ଭୁଲି, ତପସ୍ୟା କରୁଛେ ଶିବଙ୍କୁ ପାଏମି ବଲି। ତପସ୍ୟା କରୁ। ଏ ବୀରେ, ଆରେ କପିଲ ସିଂହ ନାମ ତାର, ଅଟେ ଜେନା ବଲି ରାଜର। ସବୁ ଯାଇଛେ ଭୁଲି, ତପସ୍ୟା କରୁଛେ ଶିବଙ୍କୁ ପାଇବି ବଲି। ତପସ୍ୟା କରୁଛେ ଶିବଙ୍କୁ ପାଇ।
କେତେ ବର୍ଷ ତପସ୍ୟା କଲା ବୋ ପିଲେ? ଆରେ 9 ଲକ୍ଷ ବର୍ଷ ତପସ୍ୟା କରିଲା। ଏ 9 ଲକ୍ଷ ବର୍ଷ ତପସ୍ୟା କରିଲା। ଆରେ ଜାଣ ସେ ଅସୁର ମଣି, ଜାଣ ସେ ଅସୁର। ଏ ଆଜ୍ଞା, 9 ଲକ୍ଷ ବର୍ଷ କପିଳ ସିଂହ ତପସ୍ୟା କରିଛେ। ହଁ, ଯେତେବେଳେ ଭଗବାନ ଶଙ୍କରଙ୍କର ଦର୍ଶନ ପାଇଛେ, ବର ମାଗୁଛେ କାଣା?
ତୋର ପ୍ରଶ୍ନର ଉତ୍ତର ଗଲେ ଦେମା ପିଲା।
ହେ ପ୍ରଭୁ ଭୋଳା ଶଙ୍କର, ଯଦି ମତେ ବରଦାନ ତ ମତେ ନାରୀ ଜିତା କରିଦିଅ।
ଆଚ୍ଛା, ଆଚ୍ଛା।
ନାରୀ ଜିତା ବେଲେ କାଣା ବୋ ପିଲେ?
କଣ?
ଆଜ୍ଞା, ରମଣ ଶକ୍ତିରେ ନାରୀ ଠାରୁ ପୁରୁଷ କେବେ ବି ଜିତି ନାଇଁ ପାରେ।
ହଁ, ହଁ।
ତମେ ଯେତେ ବି ଖୁସ କରବାର ଲାଗି ଚାହିଁବ, ନାରୀ ହିଁ ସବୁବେଲେ ଜିତବା।
ଆଚ୍ଛା, ଆଚ୍ଛା।
ସେଥି କପିଳ ସିଂହ ଆଜି ମାଗୁଛେ, ଦୁନିଆରେ ଏନ୍ତା କୌଣସି ବି ନାରୀ ରମଣ ଶକ୍ତିରେ ମନୁ ବଲି ନାଇଁ ପାରୁଥିବାର କଥା।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଯଦି ବରଦାନ ଦେବ ହେ ଈଶ୍ୱର, ମତେ ଆଜି ସେଇ ବରଟିକୁ ପ୍ରଦାନ କରନ୍ତୁ। ଆଜ୍ଞା, କପିଳ ସିଂହର ପତ୍ନୀ ହେଲେ ଧର୍ମରତୁ ବା ମାହେଶମତୀ।
ମାହେଶମତୀ।
ଯେତେବେଳେ ଶୃଙ୍ଗାର କରୁଛନ୍, ଶୃଙ୍ଗାରର ଏତେ ପ୍ରକୋପ ଥିଲା ଯେ ଆଜ୍ଞା, ମାହେଶମତୀ ସହ କରି ନାଇଁ ପାରିଲେ।
ହଁ, ହଁ। ହଁ, ହଁ, ହଁ। ନାଇଁ ସହି ପାରିଲେ ଆଜ୍ଞା।
ସହି ନାଇଁ ପାରିଲେ।
ହଁ।
ଆରେ କପିଳ ସିଂହକେ ଛାଡିକିରି ପଲେଇ ଯାଇଛନ୍। ଇନୁ ରହିଛେ ବିଷୟ, ଇନୁ ଆଗକେ ନେବ।
ହଏ ବୋ ପିଲା।
ହଁ।
ଆମର ପିଲା ପଚରିଛେ ଆମକୁ ପ୍ରଶ୍ନ।
କେନ୍ଟା?
ମୃଦଙ୍ଗ କେନ୍ ଅଗ୍ନିରେ ପୁଡଲା?
ପୁଡଲା।
ତୁଇ କେନ୍ ପିଲା ପ୍ରଶ୍ନ ଦେଇଛୁ, ହେଟା ହଉଛେ ମିତ୍ରାକ୍ଷର ଯେନ୍ଟା କେ ବୋଲସନ୍।
ହଁ।
ଚାର ଧାଡ଼ି ଥିବା ସବୁ କଥା ତ ସବେ ଜାନିଥିବା ବୋଲି ମାନେ ନାଇଁ ନ ପିଲା।
ନାଇଁ ନ।
ହଁ। ହେଟାକେ କହେସନ୍ ଅନ୍ତର୍ଲିପି ପ୍ରଶ୍ନ ପିଲା।
ହଁ, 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 ହଁ।
ଅନ୍ତର୍ଲିପି ପ୍ରଶ୍ନ କହେସନ୍ ଏଟାକେ।
ହଁ।
ମୃଦଙ୍ଗଟା କେନ୍ ଅଗ୍ନିରେ ପୁଡ଼ଲା?
ପୁଡ଼ଲା।
ଇଥି ଛଅଟା, ତାର ମାନେ ଷଡ଼ଚକ୍ର ଅଛେ ଇଥି ବୋଇଲେ।
ହଁ। ଅଛେ, ଅଛେ।
ସତ୍ କଥା ଆଜ୍ଞା।
ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଏକମତ।
ତାହା ଜାଣନ୍ତି ସୁପଣ୍ଡିତ ଆଜ୍ଞା।
ସୁପଣ୍ଡିତ।
ଆମର ପିଣ୍ଡଟା ଯେନ୍ତା, ବ୍ରହ୍ମାଣ୍ଡରେ ବି ସେଟା ଅଛେ ଆଜ୍ଞା।
ଅଛେ, ଅଛେ।
ଏଠି ଛଅଟା ଚକ୍ର ଅଛେ ବାବୁ।
ହଁ।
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 ସେ ଷଡ଼ଚକ୍ର କେନ ରହେଲା ବୋଲିକିରି ଆମର ପିଲା ପ୍ରଶ୍ନ କରିଛେ ଆଜ୍ଞା।
ହଁ।
ମୃଦଙ୍ଗର ବ୍ରହ୍ମଶିରାରେ ଷଡ଼ଚକ୍ର ବାସ କରେ।
କରେ।
ମୃଦଙ୍ଗର ବ୍ରହ୍ମଶିରାରେ ଷଡ଼ଚକ୍ର ବାସ କରେ।
କରେ।
ଗଲା ଗୋଟେ ଉତ୍ତର।
ହଁ।
ଏଟା କେନ୍ ଅଗ୍ନିରେ ପୁଡ଼ିଛେ ବୋଲିକିରି ପଚାରିଛନ୍ ଆମ।
ହଁ।
ଧୁ ଧୁ ହୁ ବୋଲିଣ ବୈଶ୍ୱାନର ଗରଜଇ।
ଗରଜଇ।
ଦୁଇ ପାଖେ ଦୁଇ ଅଗ୍ନି ସୂତ୍ରେ ତାଳ ଦେଇ।
ହଁ।
ସେ କୁରାଳ ଅନୁମାନେ ମୋଚି ରାମ ଦାସ।
ଦାସ।
ତାହାକୁ କହିଲେ ପ୍ରଭୁ ହୋଇନ ହରଷ।
ହରଷ।
ଏ ବାବୁ, ଏ ଅଗ୍ନିଟା ହେଲା ଧୁ ଧୁ ହୁ ବୋଲିଣ ବୈଶ୍ୱାନର।
ହଁ।
ବୈଶ୍ୱାନର ବୋଲନ୍ତେ ହେଲା ଅଗ୍ନି ଆଜ୍ଞା।
ହଁ।
ସେ ଅଗ୍ନିରେ ମୃଦଙ୍ଗକେ କୁମ୍ଭାର ପୁଡ଼େଇଥିଲା ଆଜ୍ଞା।
ହଁ। ହଁ, ହଁ।
ଏଟା ଆମର ଶରୀର ମତରେ ଯାଉଛେ ପିଲା।
ହଁ।
ତ ଆମକୁ ଯେନ୍ ପ୍ରଶ୍ନ କରିଥିଲା, ଆମର ଯଥାଶକ୍ତି ଉତ୍ତର ଦେଇଛୁ ଆଜ୍ଞା।
ମୋରଟା ବି ଫିରେଇ ଯାଅ ଯା।
ତ ଗୁଟେ କଥା, ଆମର ଇହାଦିନ ପିଲାକେ ଆମର ଅନୁରୋଧ ଆଜ୍ଞା।
ହଁ। କେନ୍ଟା?
ଆମେ ବି ପ୍ରଶ୍ନ ମାନେ ଦେମା।
ହଁ।
କିନ୍ତୁ ଆମର ଆଜ୍ଞା ମାନଙ୍କର ଅନୁରୋଧ ଅଛେ ଯେ ଗୁଟେ ସମ୍ବଲପୁରୀ ଗୀତ ଗାଇବେ, ତାପରେ ଯେନ୍ଟା ଗାଇଛନ୍।
ହଁ। ହଁ, ହଁ, ହଁ।
ଲୁକି ଲୁକି କରି ଯେନ୍ଟା ବୋଲେ କାଁ?
ତାର ପଦ ମାନେ ଲାଗୁଛେ ହେଟା।
ଏ ମୋର ସୁନ୍ଦରୀ ଜନକେ ଭଲ ପାଉଛେ।
ଏ ମୋର ସୁନ୍ଦରୀ ଅଜାକେ ଭଲ ପାଉଛେ।
ତୁଇ ମୋର କକାକେ ଟିକେ ଭଲ
ଉଠୁଛେ। କେତେ ନି କେତେ ଟିକେ ଅଧେ ବୋଲଛ।
ତତେ ପରେ ଭଲ ପାଉଛୁ, ତୁଇ କାଁ ରାଗ ହଉଛୁ ବୋ?
ଏ ପିଲେ, ଗୀତ କେନ୍ତା ପଦ ଲାଗ୍ସି ଦେଖ ମୋର ଅଜା।
ହଁ, ହଁ।
ଲୁକି ଲୁକି ବୁଲେ ସୁନା ହରିଣ।
ଲୁକି ଲୁକି ବୁଲେ ସୁନା ହରିଣ।
ବୁଲେ ସୁନା ହରିଣ।
ଆନି ଦିଅ ମତେ ହେ ପ୍ରଭୁ ରାମ ହେ।
ଦେବାନାମୟେ।
କାଣା ରେ ପାଗଲ ପୁଗଲ ହେଲ ନ କେଁ? କୀର୍ତ୍ତନ ରେ ପିଲେ ଏଇଟା। ତାର ପାସକେ ଗଲେ ମୋର ଅଜା କେନ୍ତା ଗାଉଛେ କହ ତ? ଲୁକି ନେଉଛେ ଏ ସତେ ଦେଖିଲା ବେଲୁ ମୋର ମନ ଝୁରୁଛେ, ଏ ସତେ ଦେଖିଲା
ବେଲୁ ମୋର ମନ ଝୁରୁଛେ।
ଏ
ସତେ ଦେଖିଲା।
ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତ ଶେଖରା।
ଶେଖରା।
ବୃଷରୂଢା ଶୂଳଧରା।
ହଁ।
ଶୈଳପୁତ୍ରୀ ଯଶସ୍ୱିନୀ। ପହଲା ଦୁର୍ଗା ଗଲେ ପିଲେ।
ଆଚ୍ଛା।
ଦଧାନା କର ପଦ୍ମାଭ୍ୟାମ ଅକ୍ଷମାଳା କମଣ୍ଡଲୁ।
ହଁ, ହଁ।
ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ଆଜ୍ଞା, ନବ ଦୁର୍ଗାରୁ ଯୁଡ଼େ ଦୁର୍ଗାଙ୍କର ଶ୍ଲୋକ ମୁଇଁ କହିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ତଲକେ ରହେଲା ସାତଟା ମରଜା। ଇନୁ ଦୁଇ ତିନିଟା ବେଲେ କହେବ।
ହଁ, ହଁ।
ଆରେ ଲୁକି ଲୁକି ବୁଲେ ସୁନା ହରିଣ, ଏ ଲୁକି ଲୁକି ବୁଲେ ସୁନା ହରିଣ, ଆନି ଦିଅ ମତେ ହେ ପ୍ରଭୁ ରାମ ହେ। କାଁ ବୋଲୁଛେ? ତାର ପାସକେ ଗଲେ ଲୁକି ନେଉଛେ। କାଁ ବୋଲୁଛେ? ଏ ସତେ ଦେଖିଲା ବେଲୁ ମୋର ମନ ଝୁରୁଛେ, ସତେ ଦେଖିଲା ବେଲୁ ମୋର ମନ, ସତେ ଦେଖିଲା।
ଦେମା ବୋ ପିଲା।
ମିନିଟେ ଅଛି।
ଆମର ଅ ନୁ କ୍ଷ ତକ୍ ଅକ୍ଷର ମାନେ ଅଛେ।
ହଁ। ଅଛେ, ଅଛେ।
ମୁଇଁ 10ଟା ଅକ୍ଷର କହୁଛେ।
ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ତ୍ରାହಂ ତ୍ରାହಂ ତ୍ରିଗୁରୁ ତ୍ରିଜଗତମ୍।
ହଁ।
ଏକବିଂଶତି ହସ୍ତକಂ ସପ୍ତସ୍ୱର କୃତି ଭେଦ।
କୃତି ଭେଦ।
ଚ ଟ ତନ ଯେ ଦକ୍ଷିଣ କରେ।
କରେ।
ଭୁଜନି ହାତେ ବଜାବାର ନିୟମ ଅଛେ।
ହଁ।
କ ଖ ଗ ଘ ଯେ ବାମ ପ୍ରହାରେ।
ହଁ।
ଡେବ୍ରି ହାତେ ବଜାବାର ନୀତି ଅଛେ।
ହଁ।
ଚ ଟ ଧ ଭ ଭବତୁ ବେଣୀ ସଙ୍ଗମେ।
ସଙ୍ଗମେ।
ତ୍ରିୟಂ ଦଶାକ୍ଷର ବାଦ୍ୟ ସଙ୍ଗମେ।
ହଁ।
ଇ 10ଟା ଅକ୍ଷର ଏନ୍ତି ବାଜସି।
ବାଜସି।